ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜରେ ଏମବିବିଏସ୍ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ। ଜୁନିୟର ମେଡିକାଲ ଛାତ୍ରଙ୍କ ଦାଢ଼ି କାଟିଦେଲେ ସିନିୟର ଛାତ୍ର। ଏନେଇ ପେଣ୍ଠକଟା ମେରାଇନ୍ ଥାନାରେ ଏତଲା ଦେଇଛନ୍ତି ଖୋଦ୍ କଲେଜର ଡିନ୍ ଡକ୍ଟର ମାୟା ପାଢୀ। ଗତ 17 ତାରିଖ ସନ୍ଧ୍ୟାରେ ମେଡିକାଲ କଲେଜରେ ପ୍ରଥମ ବର୍ଷର ଜଣେ ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ତିନିଜଣ ଛାତ୍ର ରାଗିଂ କରି ଦାଢ଼ି ନିଶ ଜବରଦସ୍ତ କାଟିଦେବା ସହ ତାଙ୍କ ସହ ଅସଦାଚରଣ କରିଥିଲେ। ସମ୍ପୃକ୍ତ ତିନି ଛାତ୍ର ସତ୍ୟପ୍ରିୟ ପଣ୍ଡା, ଶୁଭମ ଶର୍ମା ଓ ଗୌରବ କୁମାରଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ଛାତ୍ର ରାଗିଂ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଲେଜର ଡିନ୍।
ଯେହେତୁ ଗୋଟେ ରୁଲ୍ରେ ଅଛି ଆମର ୟୁଜିସିରେ, ଗୋଟେ ରାଗିଂର ଗୋଟେ ଆସିଲା ମାନେ, ଗୋଟେ ଆଲିଗେସନ୍ ଆସିଲା ମାନେ ଆମେ ଗୋଟେ ଏଫଆଇଆର୍ ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ୍ ଥାନାରେ ଆମେ ସେ ପିଲାର କମ୍ପ୍ଲେନ୍ଟି ଆଉ ଦୁଇ ଧାଡ଼ିର ଏଫଆଇଆର୍ ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ। ଆମର ବି ୟୁନିଭର୍ସିଟି ବି, ଆମର ଇନଷ୍ଟିଟ୍ୟୁସନ୍ ଭିତରେ ବି ଆମେ ଗୋଟେ କମିଟି ଗଠନ କରିଛୁ, ଯିଏକି ତାଙ୍କୁ 3-4 ଦିନ ଟାଇମ୍ ଦିଆହେଇଛି, ସେମାନେ ବି ସବୁ ତଦନ୍ତ ବୁଝିକିରି କରିବେ। ତ ଆମର ଇନଷ୍ଟିଟ୍ୟୁସନ୍ ତରଫରୁ ଆମର କ'ଣ ପଦକ୍ଷେପ ନେବୁ, ସେଟା ତ ଆହୁରି ଡିସାଇଡ଼୍ ହେଇନି, ତଦନ୍ତ କମିଟି ତାଙ୍କ ରିପୋର୍ଟ ଦେଲା ପରେ ହେବ।
ରାଗିଂ ଘଟଣାକୁ ନେଇ ପୀଡ଼ିତ ଛାତ୍ର ମଧ୍ୟ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ମେଡିକାଲ କଲେଜକୁ ଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଗିଂ ଘଟଣାକୁ ନେଇ ପୋଲିସ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ତଦନ୍ତ ପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ କଲେଜ ଗୁଡ଼ିକରେ କିଭଳି ରାଗିଂ ଉପରେ ରୋକ ଲଗାଇ ହେବ, ସେ ନେଇ ପୁରୀ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ସଚେତନତା କର୍ମଶାଳା ଆୟୋଜନ କରାଯିବ ବୋଲି ଏସ୍ପି କନୱର ବିଶାଳ ସିଂ କହିଛନ୍ତି।
ଏ ଇନସିଡେନ୍ସକୁ ଆମେ ବହୁତ ପ୍ରାୟୋରିଟିରେ ଆମେ ନେଲୁନି और କଲେଜ ଲେଭେଲରୁ ତାର ଇଣ୍ଟରନାଲ जो ଇନକ୍ୱାରି ହେବା କଥା, ସେଟା ସରିଲା ପରେ ସେମାନେ ଆମକୁ ଏଫଆଇଆର୍ ଦେଇଛନ୍ତି। हमारा ପେଣ୍ଠକଟା ମେରାଇନ୍ ଥାନାରେ ଏଫଆଇଆର୍ ରୁଜୁ ହେଇଯାଇଛି under relevant sections of law और हमारा ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି। और चूँकि it is a very sensitive matter और ଆମେ ଚେଷ୍ଟା କରିବୁ କି ଆମେ ପ୍योरली प्रोफेशनल ୱେରେ ଇନଭେଷ୍ଟିଗେସନ୍, ଟାଇମ୍ ବାଉଣ୍ଡ ୱେରେ ଇନଭେଷ୍ଟିଗେସନ୍ करके, हमारा ଇନଭେଷ୍ଟିଗେସନ୍ कंप्लीट करके ଆମେ ଯଥାଶୀଘ୍ର ଫାଇନାଲ ଫର୍ମ ସବମିଟ୍ କରିବା।
ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ରାଗିଂର ଶିକାର ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ତରଫରୁ ଏକ ନମ୍ବର ଜାରି କରାଯାଇଛି। ଅନ୍ୟପଟେ ରାଗିଂ ଘଟଣାକୁ ନେଇ ବୁଦ୍ଧିଜୀବୀ ନିନ୍ଦା କରିଥିବା ବେଳେ ଉକ୍ତ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି କହିଛନ୍ତି।
ଯେଉଁ ପିଲାଟି ଉପରେ ଆଟାକ୍ କରାଯାଇଛି ଏବେ 2 ଦିନ ତଳେ, ଯେଉଁ ମେଡ଼ିକାଲର ସିନିୟର ପିଲାମାନେ ଯେଉଁ ଆଟାକ୍ କରିଛନ୍ତି, ତାର ନିଶ ଦାଢ଼ି କାଟି ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେଉଁ ପିଲାଟି ପାଠ ପଢ଼ୁଛି, ନିଶ୍ଚିତ ଭାବରେ ଭବିଷ୍ୟତରେ ରୋଗୀ ସେବା କରିବ। ରୋଗୀମାନଙ୍କର ହେଉଛନ୍ତି ଭଗବାନ ହେଉଛନ୍ତି ଡାକ୍ତର। ତେଣୁ ସେଭଳି ପରିସ୍ଥିତିରେ ଯେଉଁ ରାଗିଂ ହେଇଛି, ରାଗିଂକୁ ଆମେ ନିନ୍ଦା କରୁଛୁ ଏବଂ ଏଠି ସମାଜ କେବେ ବି ଯେଉଁ ପିଲାମାନେ ରାଗିଂ କରିଛନ୍ତି ତାଙ୍କୁ କ୍ଷମା ଦେବନି। ଯେଉଁ ସିନିୟର ପିଲାମାନେ ଏ ବାବଦରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ ଯେ ଜୁନିୟରମାନଙ୍କୁ ସ୍ନେହ ଶ୍ରଦ୍ଧା କଲେ ହିଁ ଗୋଟେ ସେବା ଆଗକୁ ଯିବ।
ମେଡିକାଲ କଲେଜରେ ଘଟିଥିବା ରାଗିଂ ଘଟଣାକୁ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।